ଟ୍ରମ୍ପଙ୍କୁ ଭେଟିବେ ଶେହବାଜ ଶରୀଫ। ଓଭାଲ ଅଫିସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତ ସହିତ ପାକିସ୍ତାନର ଉତ୍ତେଜନା ଲାଗି ରହିଥିବା ବେଳେ ଟ୍ରମ୍ପଙ୍କୁ ଭେଟୁଛନ୍ତି ଶେହବାଜ ଶରୀଫ। ଆଲୋଚନା କାଳରେ ଆମେରିକା ପାକିସ୍ତାନ ସମ୍ପର୍କକୁ ସୁଦୃଢ଼ କରିବା ଫୋକସ୍ ରହିବ। ଏହା ସହିତ ଆତଙ୍କବାଦ ବିରୋଧୀ କାର୍ଯ୍ୟ, ଅର୍ଥନୈତିକ ସହଯୋଗ ଏବଂ ଗାଜା ଯୁଦ୍ଧ ଭଳି ପ୍ରସଙ୍ଗରେ ଆଲୋଚନା ହେବ। ଶରୀଫଙ୍କ ସହିତ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ମଧ୍ୟ ଉପସ୍ଥିତ ହେବାର ସମ୍ଭାବନା ଅଛି। ଟ୍ରମ୍ପଙ୍କ ଶାସନ କାଳରେ ଗତ କିଛି ମାସ ଧରି ଆମେରିକା ପାକିସ୍ତାନ ସମ୍ପର୍କ ନିବିଡ଼ ହୋଇଛି। ଗତ କିଛି ବର୍ଷ ଧରି ଚୀନକୁ ଚେକମେଟ୍ ଦେବାକୁ ଭାରତ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନିବିଡ଼ କରିଥିଲା ଆମେରିକା। ତେବେ ରୁଷଠାରୁ ତୈଳ କିଣିବା ପ୍ରସଙ୍ଗରେ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ, ଭାରତୀୟଙ୍କ ପାଇଁ ଭିସା କଟକଣା କଠୋର କରିବା ପରେ ଆମେରିକା ସହିତ ତିକ୍ତତା ସୃଷ୍ଟି ହୋଇଛି। ସେପଟେ ଭାରତ ପାକିସ୍ତାନ ଯୁଦ୍ଧ ଅଟକାଇଥିବା ମଧ୍ୟ ବାରମ୍ବାର ଦୋହରାଇ ଆସୁଛନ୍ତି ଟ୍ରମ୍ପ। ଭାରତ ସହିତ ଉତ୍ତେଜନା ପରେ କିଛି ମାସ ତଳେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରକୁ ହ୍ୱାଇଟ୍ ହାଉସ୍ରେ ଭେଟିଥିଲେ ଟ୍ରମ୍ପ। ତେଣୁ ଏବେ ଶରୀଫ ସହିତ ସାକ୍ଷାତ ଭାରତ ପାଇଁ ବହୁ ମହତ୍ତ୍ୱ ରଖୁଛି। 2019ରେ ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ସାକ୍ଷାତ କରିଥିଲେ ଇମ୍ରାନ ଖାନ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କୁ ଭେଟିବାରେ ଶେହବାଜ ଶରୀଫ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ।